ଏ ମା ଜଣଙ୍କ ଏବେ ଚୂନ ନେଇକି ଆସିଲେ, ଦେଖିପାରୁଥିବେ। ମାନେ ଏ ବୟସରେ ମା ଜଣଙ୍କ କେମିତି ଚୂନ ନେଇକିରି ଆସୁଛନ୍ତି, କେତେ ପରିଶ୍ରମ କରୁଛନ୍ତି ଦେଖିପାରୁଥିବେ।
ଆମ ଅଞ୍ଚଳ ଲୋକ ସିନା ପରିଶ୍ରମ ଜାଣିଛନ୍ତି, ତାର ଅଞ୍ଚଳ ଲୋକ ଆଉ ଜାଣିଛନ୍ତି ପରିଶ୍ରମ ଭଲ।
ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ସକାଳୁ ସକାଳୁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଲି, ଯେଉଁଟାକି ପ୍ରାୟ ଖାସ୍ ଖାସ୍ କରି କିଛି ଲୋକ ଦେଖିନଥିବେ। ସୋ ସେଇଟା ହେଉଛି କ'ଣ, ଆମ ଯେଉଁ ପାନ ଖାଉଛନ୍ତି ସମସ୍ତେ, ପ୍ରାୟ ଏବେ ଗୁଟକା ଖାଉଛନ୍ତି, ଯେଉଁଟାକି ଦେହ ପ୍ରତି ବହୁତ ହାନିକାରକ। ତାପରେ ପାନ ଖାଇବାଟା ଭଲ ଏଇଥିପାଇଁ, ପାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଦିଆଯାଏ। ତ ପାନ ସମସ୍ତେ ଖାଇବା ଉଚିତ। ତ ଆଜି ସେଇ ପାନରେ ଯେଉଁ ଚୂନ ପଡ଼େ, ଯେଉଁ ପାନ ଦେହରେ ଚୂନ ଲାଗିଲେ ତାପରେ ଯାଇ ଯାହା ଦିଆ ହୁଏ କଡ଼ା ଜିନିଷ। ସୋ ସେଇ ଚୂନଟା କେମିତି ତିଆରି ହେଉଛି ସେଇଟା ଦେଖିବା, ଆସନ୍ତୁ ଯିବା ଦେଖିବା।
ବାଳୁଙ୍ଗା ଏପଟେ ଉଠେଇନି, ଏପଟେ ଉଠେଇନି, ସେପଟେ ଅଳିଆ।
ଏଇଟା ୟୁଟ୍ୟୁବରେ ଅପଲୋଡ଼ ହବ ନା କ'ଣ?
ଭିଡ଼ିଓ କରିଛି ବସିକିରି ଆଉ କଣ କରିବି?
ଦେଖିପାରୁଥିବେ, ଇଏ ପାଉଁଶ ହଉଛି, ଏମିତି ଖଞ୍ଜା ହଉଛି।
ଟିକେ ଉଷା ହବ ବୋଲିକିରି ଖଞ୍ଜା ହଉଛି ପାଣି। ସେତିକି ସେତିକି ଧନ।
ଆଜ୍ଞା।
ସେତିକି।
ଦେଖିପାରୁଥିବେ, ଏଠି ଘଷି ଥୁଆ ହେଇଛି। ଏଇଠି ଗୋମାତାଙ୍କ ଗୋବର ଏଇଠି ଥୁଆ ହେଇଛି। ଗୋବରରେ ଘଷି ହେଇକିରି ପୁରା ଶୁଖି ଯାଇଛି। ଶୁଖିଗଲା ପରେ ଦେଖିପାରୁଥିବେ, ଏଇଟା ହେଉଛି କେମିତି ପ୍ରଣାଳୀ ଦେଖନ୍ତୁ। ମାନେ ତଳେ କୁଟା ରଖା ହେଇଛି, ତାପରେ ସେଇଠୁ ଏଇ ଯେଉଁ ଗୋବରରେ ଘଷି ଯେଉଁ ହେଇଛି, ଏଇଟା ଚୁଲିରେ ଜଳା ସରିଲା ପରେ ଏମିତିକା ହେଇଯାଏ, ପାଉଁଶ ହେଇଯାଏ। ତ ସେଇ ପାଉଁଶକୁ ଦେଖନ୍ତୁ, ମାନେ କୁଟା ଉପରେ ହେଉଛି ଘଷି ଖଣ୍ଡ ଖଣ୍ଡ ହେଇ ଥୁଆ ହେଇଛି। ତା ଉପରେ ପୁଣି ପାଉଁଶ ଯାହାକୁ କୁହନ୍ତି, ସେଇଟା ବି ତା ଉପରେ ଥୁଆ ହେଇଛି। ତାପରେ ମଝିରେ ଦେଖିପାରୁଥିବେ, ଏଇଟା ହେଉଛି ଆମର କାଠ ଜାଳି ସାରିଲା ପରେ ଯେଉଁ ଅଙ୍ଗାର, ଏଇଟା ସେଇ ଅଙ୍ଗାର। ଅଙ୍ଗାର ପରେ ଆପଣମାନେ ଦେଖିପାରୁଥିବେ, ସମୁଦ୍ର ଦାଢ଼େ ଦାଢ଼େ ଯେଉଁ ଝାଉଁ ଗଛ ରହେ, ଝାଉଁ ଜଙ୍ଗଲର ଝାଉଁ ମଞ୍ଜି, ଝାଉଁ ମଞ୍ଜି ଥୁଆ ହେଇଛି, ଥୁଆ ହେଇକିରି ବିଛିଆ ହେଇଯାଇଛି ସବୁ। ତାପରେ ଏଠି ବି ଅଛି ଦେଖନ୍ତୁ ଝାଉଁ ମଞ୍ଜି ଆଉ ଅଙ୍ଗାର। ତାପରେ ଏଠି ହେଉଛି ଦେଖିପାରୁଥିବେ, ଏଠି ହେଉଛି ଶାମୁକା ଥୁଆ ହେଇଛି। ଏଇ ଶାମୁକା ସମୁଦ୍ର କୂଳେ କୂଳେ ଯେଉଁ ମିଳେ। ମା, ଏ ଶାମୁକା କୋଉଠି ମିଳେ?
ନଈରୁ, ଏଇ ଯୋଉ ନଈ ନୁହଁ?
ଆଜ୍ଞା।
ସେ ନଈରୁ ମିଳୁଛି।
ଏଇ ମା ଜଣଙ୍କ ଏଇ ସବୁ ପ୍ରସ୍ତୁତ କରୁଛନ୍ତି ବା ପ୍ରଣାଳୀ ସବୁ କରିଛନ୍ତି। ମା, ଆପଣଙ୍କୁ କେତେ ସମୟ ଲାଗିଲା ଏତକ କରିବା ପାଇଁ?
ଏଇଟା ତ ଘଣ୍ଟାଏ ଲାଗିବ ଆଉ।
ଓହୋ, ଦେଖନ୍ତୁ ମା କେମିତି କ'ଣ କୋଉ ପ୍ରଣାଳୀରେ କରୁଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ ମା ଜଣଙ୍କ ଶାମୁକା ନେଇକିରି ବିଛେଇଲେ, ଦେଖନ୍ତୁ କୋଉଠି ମା ଜଣଙ୍କ
କଣ କରିବା ଆଉ?
ଆଜ୍ଞା ମା, ଆପଣ ଏଇଟା କେତେ ବର୍ଷ ହେଲାଣି କରି ଆସୁଛନ୍ତି?
ଏ ମୋ ବୟସ ବେଳୁ ମୁଁ କରି ଆସୁଛି।
ଓହୋ, ଆପଣ ଯେତେବେଳେ ଛୋଟ ଥିଲେ ନା?
ହଁ।
ଏଇ ଚୂନ ପାନରେ ଲଗା ହୁଏ ନା?
ହଁ, ପାନ ଲଗା ହୁଏ, ଘର ଲିପା ହେଇ ହୁଏ।
ମା ଜଣଙ୍କ ପୁରା ସାଇଜ କରିକି ଦେଖନ୍ତୁ ପୁରା ବିଛଉଛନ୍ତି, ଯେମିତି କୋଉଠି ବି ଅଧିକ କମ୍ ହବନି, ସେଥିପାଇଁ ସବୁଆଡ଼େ ସମାନ ଭାଗ କରିକିରି ବିଛଉଛନ୍ତି। ଦେଖିପାରୁଥିବେ ଶାମୁକା ମାନେ କେତେ ଚିକ୍ ଚିକ୍ ମାରୁଛି। ତାପରେ ୱେଟ୍ ବି ଅଛି ଶାମୁକାରେ, ବହୁତ ହିଁ ୱେଟ୍। ମା, ଇଏ ଯେତେବେଳେ ପୋଡ଼ିଯାଏ ଶାମୁକା ହାଲକା ହେଇଯିବ ନା?
ହାଲକା ହେଇଯିବ। ହଁ, ହାଲକା ହେଇଯିବ, ପୁରା ହାଲକା ହେଇଯିବ। ଏ ତୋଳା ହେଇକିରି ବଛା ହବ।
ମାନେ ହାଲକା ହେଇଗଲେ ଭାଙ୍ଗିଯିବ ନା ମା, ଏମିତି ଯେମିତି ଥିବ ସେମିତି ରହିବ?
ହଁ, ଗୁଣ୍ଡା ଚୁନା ହେଇଯିବ ଏକଦମ, ଭାଙ୍ଗିଯିବ ଲୋ ବାପା।
ଓହୋ।
ସାମୁକା।
ଅଧେ ପାଉଁଶ ଦେହରେ ବି ମିଶିଯିବ ନା?
ସେ ବଥା କେତେ କଥା ହବ, ସେ ଝଡ଼ା ଝଡ଼ି ହବ।
ଆଜ୍ଞା।
ହବ ଆଉ ଯାଇକିରି ସରୁ କନା ଇଏ ଜାଲିରେ ଛନା ହବ।
ଆଜ୍ଞା।
କେତେ କଥା ହବ।
ମା ଜଣଙ୍କ ଏତେ ଏମିତି ପ୍ରସ୍ତୁତ କରୁଛନ୍ତି କି ମାନେ ଇଏ ଯେତେବେଳେ ପୋଡ଼ି ହେଇଯିବ, ତା ଭିତରୁ ଯୋଉ ଶାମୁକା ଗୁଡ଼ା ବାହାରିବ, ସେଗୁଡ଼ା ସବୁ ପ୍ରାୟତଃ ନଷ୍ଟ ହେଇଯାଇଥିବ। ସେଗୁଡ଼ା ସବୁ ବାଛିବାକୁ ପଡ଼ିବ ଗୋଟେ ଗୋଟେ କରିକିରି। ଦେଖଉଛି ପ୍ରଣାଳୀ ଆଗ କେମିତି ପୋଡ଼ା ହୁଏ। ଦେଖିପାରୁଥିବେ କେମିତି ମା ଜଣଙ୍କ ମାନେ ଖଞ୍ଜି ସାରିଲେଣି ଏତେ ଗୁଡ଼ା, ପୁଣି ଆହୁରି ବି ଆ ଉପରେ ଏତେ ଏତେ ଖଞ୍ଜା ହବ, ଯୋଉଗୁଡ଼ା କି ମାନେ ପୁରା ଖଞ୍ଜା ସରିଲା ପରେ ଯାଇକିରି ନିଆଁ ଦିଆଯିବ।
ଖଞ୍ଜା ସରିଲା ପରେ ନିଆଁ ପଡ଼ିବ।
ଦେଖିପାରୁଥିବେ ମାଉସୀ ଜଣଙ୍କ ମାନେ ସେତେବେଳେ ଗୋଟେ ଷ୍ଟେପ୍ ଥିଲା ଏଇଟା, ତାପରେ ପୁଣି ତା ଉପରେ ଉପରେ ଥୁଆ ହଉଛି। ଦେଖିପାରୁଥିବେ, ତାପରେ ଏଇ ଯୋଉ ଭଙ୍ଗା ହେଇଥିଲା ଯୋଉ ଘଷି ଗୁଡ଼ା, ସେଇ ଘଷି ରଖାଯାଉଛି ତା ଉପରେ।
ଘଷି ଟଙ୍କାରେ ବାପା ଫଳା ଏଇନା ଖାଲି।
ଆଜ୍ଞା।
ଘଷି କଣ କରିବ?
ଏଇ ଯୋଉ ଆପଣ ଏଇ ଘଷି ଦେଖୁଛନ୍ତି, ଏଇଟା ଟଙ୍କାଟେ ଲେଖା।
ଟଙ୍କା ଏଇନା ଖାଲି।
ଏଇଟା ଗୋଟେ ଖଣ୍ଡ ଘଷିକୁ 1 ଟଙ୍କା। ଜାଣିପାରୁଥିବେ ମାନେ ଗାଈ ରଖିଲେ କଣ ଫାଇଦା।
ଗାଈ ବାପା ଆମର ଅଛି, ଆମେ ଏତେ ରଖିଲେ ସୁଦ୍ଧା ଘଷି ନ କଟା ଧୀରେ ଧୀରେ ଖସିବ। ଆମର ତ ଇଆଡ଼େ ଲୁଣିଆ ଅଞ୍ଚଳ, ଲୁଣିଆ ଅଞ୍ଚଳରେ କିଛି ନାହିଁ। ଲୁଣିଆ ଅଞ୍ଚଳରେ ବାପା, ଏ ଅଞ୍ଚଳରେ ଆମର କିଛି ନାହିଁ, କିଛି ନାହିଁ। ଏଇ ଚୂନ ସମୟ କରିକିରି ବାପା ଯାହା ଆମର ତ ଏପଟେ ଫସଲ ପନିପରିବା ଫସଲ ହେଇପାରିବନି।
ଆଜ୍ଞା।
ଲୁଣିଆ ଅଞ୍ଚଳ ହେଇପାରିବନି। ଏଇ ଚୂନ ସମୟ କରି ଧାନ ଗଣ୍ଡା ଯାହା ଅମଳ ହୁଅନ୍ତି, କାହାର ବିଲ ବାଡ଼ି ଅଛି, କାହାର ନାହିଁ, ଭାଗ ଚାଷ କରି କରୁଛନ୍ତି।
ଆଜ୍ଞା।
ଆଉ ଏଇ ଚୂନ ସମୟ କରି ଚଳୁଛନ୍ତି, ଆଉ କ'ଣ କରିବେ?
ତ ଦେଖିପାରୁଥିବେ ମାଉସୀ ଜଣଙ୍କ ମାନେ ଶାମୁକା ବିଛେଇ ସାରିବା ପରେ ତା ଉପରେ ଏଇ ଘଷି ରଖିଲେ, ଘଷି ରଖାହଉଛି। ଦେଖିପାରୁଥିବେ ପୁରା ଗୋଲ ହେଇକିରି। ମା, ତଥାପି ଏ ନିଆଁ ଲଗେଇ ସାରିଲା ପରେ କେତେ ଦିନ ଲାଗିବ? ଗୋଟେ ଦିନରେ ହେଇଯିବ?
ଏଇ ଗୋଟାଏ ଦିନରେ ହେଇଯିବ।
ଓହୋ।
ଏଇ ଗୋଟାଏ ଦିନରେ ଆଜ୍ଞା ଖଞ୍ଜା ହବ।
ଆଜ୍ଞା।
ଖଞ୍ଜା ହେଲା, ନିଆଁ ପଡ଼ିବ।
ଆଜ୍ଞା।
ଏଇ ତୋଳା ହବ, ନିଆଁ ଛାଡ଼ିଗଲେ ଯାଇ ତୋଳା ହବ।
ଓହୋ।
ଆଉ ନିଆଁରୁ କଢ଼ା ହେଇପାରିବନି।
ଓହୋ। ମା ଜଣଙ୍କ ଘଷି ଭାଙ୍ଗି ଚାଲୁଛନ୍ତି, ତା ଉପରେ ପକେଇ ବି ଚାଲୁଛନ୍ତି ଶାମୁକା ଉପରେ। ଯେମିତି ଇଟା ଭାତି ଲାଗେ, ଇଟା ଭାତି ତ ମାନେ କମ ଇଏରେ ହେଇଯାଏ, କିନ୍ତୁ ଏଥିରେ ଅଧିକ ନିକି ମା।
ହଁ, ଅଧିକା ଲେଖିମା।
ଇଟା ଭାତି ଠାରୁ। ଦେଖିପାରୁଥିବେ ଘଷି କୋଉ ପରିକା ଘଷିକି ଦିଆହଉଛି। ଘଷି ନିଆଁଟାକୁ ଟାଣ କରି ରଖେ, ରଡ କରି ରଖେ, ସେଥିପାଇଁ ମା ଘଷି ଦିଆହଉଛି ନା?
ହଁ, ଘଷି ନ ଦିଆହେଲେ ହବନି ବାପା।
ହଁ।
ସେ ମୁଁ କହନ୍ତି ଯେ 100 ଟଙ୍କାରେ ଘଷି ଆଇଛି କାଲି। ଆଉ ଗାଈ ଯୋଉଟା 3ଟା ଲେଖା ଗଦା ଘଷି ରଖିକି ତଥାପି ନକଟେଇ ଘଷି କିଣା ହେଇଛି।
ଆଜ୍ଞା।
କଣ କରିବା ଆଉ ଘଷି ନ
ମାନେ ଏଇ ଶାମୁକା ପୋଡ଼ିବା ପାଇଁ କେବଳ ମାଙ୍କର ମାନେ ଘଷି ଗାଈ ଦଉଛି, ମାନେ ଗୋବର ଯୋଉ ହୁଏ ଗାଈର, ସେସବୁ ଘଷି ହଉଛି। ଫିର ବି ମାନେ କିଣିବାକୁ ବି ପଡୁଛି ଘଷି, ମାନେ କେବଳ ଶାମୁକା ପୋଡ଼ିବା ପାଇଁ। ଯୋଉମାନେ ପାନ ଖାଉଛନ୍ତି ସେମାନେ ଟିକେ ଦେଖନ୍ତୁ ଏ ଭିଡ଼ିଓ, କେତେ କଷ୍ଟରେ ଚୂନ ତିଆରି ହଉଛି।
ସେ କଥା କ'ଣ ବାପା ଭାବୁଛନ୍ତି?
ଆମ ଅଞ୍ଚଳରେ ଭାବୁନାହାନ୍ତି ବାପା। ଏ ଗୋଟେ ତ ପୋଡ଼ି ଦଉଛ ଆଉ ଏଇ କଥା କି?
ଏଇ କଥା କେତେ କଷ୍ଟ କଲା ବେଳକୁ ସେ କଣ ଜାଣିପାରୁଛନ୍ତି? ଯୋଉମାନେ ଦେଖିବେନି, ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେନି କେମିତି କଣ ହଉଛି ଚୂନ।
ବାଡ଼ିରେ ପାଉଁଶ ନଦେଲେ ହେବ କି?
ତାପରେ ଦେଖିପାରୁଥିବେ ମାଙ୍କର ଏବେ ପାଉଁଶ ଦିଆଗଲା ଚାରିଆଡ଼େ, ମାନେ ଗୋଲ ବୁଲିଆ ହବ। ଏଇ ଗୋଲ ଅନୁସାରେ ପାଉଁଶ ଦିଆଯିବ। ତା ତଳେ ରହିଗଲା ଶାମୁକା, ପୁଣି ଦିଆ ହଉଛି ପାଉଁଶ।
ସେ ପୁଅ ସାଙ୍ଗେ ଯାଇଥିଲେ ଭୁବନେଶ୍ୱର, ସେ ଯାଉଥିଲେ ଇଏ ଦେଖିବାକୁ, ସେ ପଡ଼ୁ ମୁଁ ଆଣିବି ବାପା। ଆଉ ଯାଉଥିଲେ ଇଆଡ଼େ ବନ୍ଦର ଦେଖିବାକୁ ଯାଉଥିଲେ। ଖଣ୍ଡୁଛି ସେଇଠୁ ଦେଖିଲେ, ଭିଡ଼ିଓ କଲେ। ଏଇଠୁ ହଁ, ସେ 2 ଜଣ ଆଇଥିଲେ। ଏମିତି ବସିକି ତମରି ଭଳିଆ ଦେଖିଲେ ଆଉ ଦେଖିକି ସେଇଠି ଗଲେ। ଆଉ ଗଲେ, ମାଉସୀ ଶାମୁକା ତୋଳିଲା ବେଳକୁ ଆମେ ଆସିବୁ। ଆଉ ମୁଁ କହିଲି ହଁ, କୋଉଠି ନା ଅସ୍ତରଙ୍ଗ ସବୁ ଆମେ ଶାମୁକା ତୋଳିଲା ବେଳକୁ ଆମେ ଆସିବୁ।
ଦେଖିପାରୁଥିବେ ମା ଜଣଙ୍କ ସେ ପେଟିରେ ରଖିଛନ୍ତି, ସେ ଟ୍ରେରେ ପାଉଁଶ ରଖିଛନ୍ତି। ସେ ଟ୍ରେରେ କେତେ ଗୋଟା ପାଉଁଶ ରଖିଛନ୍ତି ଦେଖିପାରୁଥିବେ। ସେ ପାଉଁଶ ସବୁକୁ ଆଣିକି ଏଇଠି ଖଞ୍ଜୁଛନ୍ତି।
ଶାମୁକା ତୋଳିଲା ବେଳକୁ ଆଇଲେ।
ଆଜ୍ଞା।
ହଁ, ଆଇଲେ। ଏଇଠୁ ମୋ ପାଇଁ କ'ଣ କଲେ, ସାଡୁ ହଁ ବିସ୍କୁଟ ମିକ୍ସଚର ଆଣିକିରି ଆଇଲେ। ମୁଁ ଶାମୁକା ତୋଳୁଛି, ସେଇଠୁ କହିଲେ, ମାଉସୀ ତୋଳିନ? ନା ବାପା, ତୋ ମୁହଁ ଫିଟଉଛି ଆଉ ନା ତେମେ ତୋଳ ଆଉ ଆମେ ଦେଖିବୁ ଆଉ। ସେଇଠୁ ମୁହଁ ଫିଟେଇଲି, ତୋଳିଲି, ଦେଖିଲେ। ମୁଁ କହିଲି, ବାପା ଇଏ ସବୁ କ'ଣ? ହଁ, ତୁମେ ଖାଇବନି? ମୁଁ କହିଲି, ବାପା ତୁମେ ଭୁବନେଶ୍ୱର ଗାଁରୁ ଆଇଛ, ମୁଁ କ'ଣ ମୋ ଘର ଏଇଠି, ମୁଁ ଖାଇବିନି? ନା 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 ନା, ନିଅ।
ଏବେ ଦେଖିପାରୁଥିବେ ମାଉସୀ ଜଣଙ୍କ, ମା ଜଣଙ୍କ ରଖିଥିଲେ ଯୋଉ ବିଷ୍ଣୁ ମା ଜଣଙ୍କ ରଖିଥିଲେ ଯୋଉ
କୋଇଲା, ମଞ୍ଜି ଆଉ
କୋଇଲା ଆଉ ଝାଉଁ ମଞ୍ଜି, ସେଗୁଡ଼ା ସବୁକୁ ଏଇଠି ଏମିତି ପକିଆ ଯାଉଛି। ଦେଖିପାରୁଥିବେ ମୋ ହାତରେ ଅଛି କୋଇଲା ଆଉ ଝାଉଁ ମଞ୍ଜି, ସେଗୁଡ଼ା ସବୁ ଏମିତି ପକିଆ ହଉଛି। ତାପରେ ପୁଣି ମା ଶାମୁକା ପଡିବ ନା?
ବାରି ବାରି।
ଆଜ୍ଞା, ତାପରେ ମା ପୁଣି ଶାମୁକା ପକଉଛନ୍ତି, ଦେଖିପାରୁଥିବେ। ମାନେ ଏଇ ଶାମୁକା ଯେତେବେଳେ ପୋଡି ଯାଉଛି, ସେଇଟା ଚୂନ ହଉଛି। ଯୋଉ ଚୂନ ଘରରେ ବି ବ୍ୟବହାର କରାଯାଉଛି। ସେତେବେଳେ ଯେତେବେଳେ ମାଟି ଝାଟି ଘର ଥିଲା, ସେତେବେଳେ ଚୂନ ଦିଆ ହୁଏ। ତାପରେ ଏବେ ଯେହେତୁ ମାଟି ଝାଟି ଘର ଉଠିଗଲାଣି, ସେଥିପାଇଁ ଚୂନର ବ୍ୟବହାର କମ ହଉଛି। କେବଳ ପାଣିରେ ଦିଆହଉଛି, ଆଉ କିଛି କିଛି ଜାଗାରେ ସ୍ଥାନରେ ବ୍ୟବହାର କରାଯାଉଛି। ମା, ଏଇ ଚୂନ ଆଉ ସବୁ କୋଉ କାମରେ ଲାଗେ?
ସବୁଥିରେ ଲାଗେ। ପାନ ଖାଇବେ, ଘର ନିପା ହବ, ଦେଉଳ ନିପା ହବ। ଆଉ ଇଏ ସବୁ ଯୋଉ ମାଛ ଘେରି, ମାଛ ଘେରିରେ ପଡୁଛି।
ଓହୋ, ଏଇ ଚୂନ ମା ପଡୁଛି ନା?
ଏଇ ଚୂନ ପଡୁଛି। ପକଉଥିଲେ ପଥର ଚୂନ ପକେଇଲେ ସେ ସବୁ ମରିଗଲେ ମାଛ। ଏଇ ଚୂନ ଯାଇ ପଡୁଛି।
ଓହୋ।
ଏମିତି ଆଣନ୍ତି ଆଉ।
ତ ଦେଖିପାରୁଥିବେ, ମାନେ ଯୋଉ କୁହନ୍ତି ପଥର ଚୂନ, ପଥର ଚୂନ ସେଇଟା କିଛି କାମକୁ ନୁହେଁ। ଏଇଟା ହଉଛି ଶାମୁକା, ଯୋଉଟା ପ୍ରକୃତିର ଜିନିଷ, ସେଇଟା ହଉଛି ମାନେ ଭଲ, ଯୋଉଟା କି ଦେହ ପାଇଁ ଭଲ, ସବୁ ପ୍ରକୃତି ପାଇଁ ହିତକାର ଏଇ ଚୂନଟା।
ଦଣ୍ଡିସି ହେଲେ ଚୂନ ନେଇକିରି ଇଏ କରୁଛନ୍ତି। ଦଣ୍ଡିସି ଯେମିତି ହୁଅନ୍ତି, ଦଣ୍ଡିସି ଯାହାକୁ।
ଆଜ୍ଞା, ଯୋଉ ଦଣ୍ଡିସି ଯାହାକୁ ହୁଏ, ଦଣ୍ଡିସି ଯାହାକୁ ହୁଏ, ଦେହ ହାତ ଯୋଉ ହଳଦିଆ ପଡିଯାଏ ନା ମା?
ହଁ ହଁ।
ଦଣ୍ଡିସି ଯାହାକୁ ହୁଏ, ସେ ଦଣ୍ଡିସିରେ ବି ଏ ଚୂନ ବ୍ୟବହାର କରାଯାଏ।
ଏ ଚୂନ
ଦେଖିପାରୁଥିବେ ମା ଜଣକ କେମିତି ସାଇଜ କରିକିରି ବିଛେଇ ଚାଲିଛନ୍ତି। ମାନେ ତଳ ଷ୍ଟେପରୁ ମୁଁ ଆପଣଙ୍କୁ ଦେଖେଇଲି, ଏଇଟା 2ଟା ଷ୍ଟେପ୍ ଲାଗିଛି, ମାନେ ସଜା ଖଞ୍ଜା ହେଇ ଚାଲିଛି। ଦେଖିପାରୁଥିବେ ଏ ତଳେ କୁଟା, ତାପରେ ଘଷି ପାଉଁଶ, ତାପରେ ଶାମୁକା, ତାପରେ ପୁଣି ଘଷି, ତାପରେ ପୁଣି ପାଉଁଶ, ପୁଣି ତାପରେ ଚୂନ। ଚୂନ ପାଇଁ ଶାମୁକା ବିଛା ହଉଛି।
ଆଜ୍ଞା। ଦେଖିପାରୁଥିବେ ମା ଜଣଙ୍କ ସକାଳୁ ସକାଳୁ ଉଠି କୋଉ ଭଳିଆ କାମ ମାନେ ଚଲେଇଛନ୍ତି। ମାନେ ପାନ କିଏ ଖାଇବ, ମା ଜଣଙ୍କ ଚୂନ ତିଆରି କରୁଛନ୍ତି।
ବାପା, ତୁମେ ଦେଖିପାରିଲ ବୋଲି କଷ୍ଟ ଜାଣିପାରୁଛ। ଯେ ନ ଦେଖନ୍ତେ ସେ ଭେଟିଆ ହୁଅନ୍ତି।
ସମସ୍ତେ ଦେଖିବେ ଏବେ।
ପୋଡ଼ି ରହନ୍ତି, ତାଙ୍କର କ'ଣ କଷ୍ଟ ଅଛି ତାଙ୍କର, ଏ କଥା କହନ୍ତି।
ଏଇଟା ମା ସେଇ ଚୁନା ହେଇଛି ନା? ଦେଖିପାରୁଥିବେ, ଏଇଟା ହଉଛି ସାମୁକା। ଇଏ ହଉଛି ସାମୁକା, କେମିତି ଦେଖାଯାଉଛି ଦେଖିପାରୁଥିବେ। ଏଇଟା ହଉଛି ସାମୁକା। ଆଉ ଇଏ ଏଇଟା ହଉଛି ପୋଡ଼ା ହେଇନି, ଯୋଉଗୁଡ଼ାକି ସମୁଦ୍ରରୁ ନଈ ନଦୀ ଭିତରକୁ ଆସନ୍ତି। ନଦୀ ଭିତରେ ସେମାନେ ଏମିତି ଥାଏ। ନଦୀ ଭିତରୁ ଏ ମା ଜଣକ ଏମିତି ନେଇ ଆସନ୍ତି, ଆଉ ପୋଡ଼ି ସାରିବା ପରେ ଶାମୁକା ସବୁ ଏମିତି ହେଇଯାଏ। ଏଗୁଡ଼ା ସବୁ ଅଧା କଞ୍ଚା ପୋଡ଼ା ହେଇଛି, ସେଥିପାଇଁ ଏମିତି ହେଇଯାଇଛି। ତ ଯେତେବେଳେ ମାନେ ପୁରା ପୋଡ଼ି ହେଇଯିବ, ସେତେବେଳେ ଏମିତି ହାତରେ ଧରିଲେ ଖଡ଼ି ପରିକା ହେଇଯିବ, ପୁରା ଚୁନା ହେଇଯିବ ଏମିତି। ମୋ ହାତରେ ଦେଖିପାରୁଥିବେ କେମିତି ଚୁନା ହେଇଯାଉଛି। ଯେଉଁଗୁଡ଼ା ଭଲରେ ପୋଡ଼ିଥିବ, ସେଗୁଡ଼ା ସବୁ ଏମିତି ଚୁନା ହେଇଯିବ। ସେଥିପାଇଁ ଏଇ ଶାମୁକା ପୋଡ଼ିଲେ ଚୂନ ତିଆରି ହୁଏ, ଯେଉଁଦିନ ପାନରେ ଲାଗେ ବା ମନ୍ଦିର, ଘର ଇତ୍ୟାଦି ଇତ୍ୟାଦିରେ ଲାଗେ, ବହୁତ ଶୁଭ କାର୍ଯ୍ୟରେ ଲାଗିଥାଏ। ପାରୁଥିବେ ଆପଣମାନେ, ଦେଖିପାରୁଥିବେ ମାଙ୍କର କେତେ ସୁନ୍ଦର ଭାବରେ ଯୋଉ ଆଞ୍ଚକୁ ସଜେଇ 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 ସଜେଇକିରି ମାନେ ଶାମୁକା ଆଞ୍ଚକୁ ପୁରା ଏତେ ଉଞ୍ଚା ନେଇ ଆସିଲେଣି ମା। ଆପରେ ଆଉ ଗୋଟେ ହବ ଆଞ୍ଚ ନା ଏଇ ଗୋଟେରେ ହେଲେ ହେଇଗଲା? ଦେଖିପାରୁଥିବେ ମା ଜଣକ ମାନେ ଏ ତଳୁ ଏତେ ବାଟ ନେଇ ଆସିଲେଣି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, ମାନେ 14ଟା ଷ୍ଟେପ୍ କରିସାରିଲେଣି ମା। ତାପରେ ଏଇଟା ଶେଷ ଥର ଦିଆଯାଉଛି ଶାମୁକା। ଏଇଠି ଶାମୁକା ଦିଆ ସରିଲା ପରେ ମା ଜଣକ ଆଞ୍ଚ ଲଗେଇବେ।
ତୋଳିଲା ବେଳକୁ ଫେରେ ବହୁତ ଡେଞ୍ଜର ହବ। ଏରା ଗୁଣ୍ଡ ସାଙ୍ଗା ଗୁଣ୍ଡା ଚୁନା ହେଇଯିବ। ଆଉ କ'ଣ କରିବା? ଯିବା। ପଇସା ତାକୁ ଦେଇଛ କି? ଯା।
1500 ଟଙ୍କା ନେଇଥିଲି।
1500 ଟଙ୍କା ନେଇ ଘରେ ଗୋଟିଏ ପଇସା ଦେଇନି।
ଘରେ ଦେଇନି।
ମତେ ଖାଇ ଦଉ ଯାହା କହିବେ, ମୋର କ'ଣ ଅଛି? ମୁଁ କାହିଁ କହିବି, କ'ଣ କହିବି?
ତ ଆପଣମାନେ ଏବେ ଦେଖିପାରୁଥିବେ, ମା ଜଣଙ୍କ ପୁରା ସାଇଜ୍ କରିଦେଲେ, ମାନେ ପୁରା ଶେଷ ପର୍ଯ୍ୟାୟକୁ ଆସିଲା ପରି ଷ୍ଟେପ୍ ବାଇ ଷ୍ଟେପ୍ ହେଇକିରି। ତାପରେ ଖାଲି ଆ ଉପରେ ମାଉସୀ ଆଉ କ'ଣ ଦିଆହବ ମା?
ନା, ଆଉ କିଛି ଦିଆହବନି।
ଖାଲି ନିଆଁ ଲାଗିବ ନା?
ହଁ, କୁଟା ମୁହଁରେ ଦିଆହବ, ଲାଗିବ।
ଓହୋ।
ଆଉ କିଛି ନାହିଁ।
ତାପରେ ଏବେ ମା ଜଣଙ୍କ ପୁରା ଖଞ୍ଜି ଦେଲେ। ତାପରେ ଖଞ୍ଜା ସରିଲା ପରେ ଖାଲି କୁଟା ଆସିବ, କୁଟା ଦିଆ ହେଇ ନିଆଁ ଲଗିଆ ହବ। ନିଆଁ ଲଗେଇବା ସାରିଲା ପରେ
କଣ?
5 ଟଙ୍କା ଚୁନ ଅଛି ନା ଏବେ ହାଟକୁ ଗଲା।
ତ ହାଇ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମା ଜଣଙ୍କ ପୁରା ଯୋଉ ତିଆରି କରୁଥିଲେ ସାମୁକା ପୋଡ଼ିକିରି ଚୁନା ତିଆରି କରିବା ପ୍ରଣାଳୀ ଏବେ ପୁରା ରେଡି ହେଇଯାଇଛି। ଯେହେତୁ ପବନ ନାହିଁ, ସେଥିପାଇଁ ମା ଜଣଙ୍କ ଆଞ୍ଚ ଲଗେଇ ନାହାନ୍ତି। ଯେତେବେଳେ ପବନ ହବ ଟିକେ ଜୋରରେ, ସେଥିପାଇଁ ସେତେବେଳେ ଆଞ୍ଚ ଲାଗିବ। ତ ସେବେ ଯାଏ ମୋତେ ବିଦାୟ ଦିଅନ୍ତୁ, ନୂଆ ଭିଡ଼ିଓ ଆସିବା ଯାଏ। ସେବେ ଯାଏ ନମସ୍କାର, ଜୟ ଜଗନ୍ନାଥ, ରହିଲି।